ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଦୁଇ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ସେ 50 ରନ୍ କରିଥିଲେ। ଗିଲ୍ ଓପନର କେଏଲ୍ ରାହୁଲଙ୍କ ସହିତ ମିଶି ଚମତ୍କାର ବ୍ୟାଟିଂ କରିଥିଲେ ଓ ପ୍ରତିପକ୍ଷ ଦଳକୁ ନିରନ୍ତର ଚାପରେ ରଖିଥିଲେ। ମନେ ହେଉଥିଲା ଯେ ସେ ଏକ ବଡ଼ ସ୍କୋର କରିବେ, କିନ୍ତୁ ଭାରତୀୟ ଅଧିନାୟକ ଅର୍ଦ୍ଧଶତକ ହାସଲ କରିବା ପରେ ପାଭିଲିୟନ ଫେରିଥିଲେ। ଶୁକ୍ରବାର ମ୍ୟାଚର ଦ୍ୱିତୀୟ ଦିନରେ ଭାରତୀୟ ଇନିଂସର 56ତମ ଓଭରରେ ଶୁଭମନ ଗିଲ୍ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ବାମହାତୀ ସ୍ପିନର ଖାରି ପିଏରେଙ୍କ ବଲରେ ଗୋଟିଏ ରନ୍ ଦେଇ ତାଙ୍କର କ୍ୟାରିୟରର ଅଷ୍ଟମ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ସହିତ ସେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛନ୍ତି। ଘରୋଇ ମାଟିରେ ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରିବା ସମୟରେ ସେ ତାଙ୍କର ପ୍ରଥମ ଇନିଂସରେ 50 କିମ୍ବା ତା'ଠାରୁ ଅଧିକ ରନ୍ ସ୍କୋର କରିବା ପରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଛନ୍ତି। ଗିଲ୍ ପୂର୍ବରୁ ଏହି ସଫଳତା ମହାନ ସୁନୀଲ ଗାଭାସ୍କରଙ୍କ ନାମରେ ଥିଲା। ପୂର୍ବତନ ଅଧିନାୟକ ଗାଭାସ୍କର 1978 ମସିହାରେ ଘରୋଇ ମାଟିରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଇନିଂସରେ 50 କିମ୍ବା ତା'ଠାରୁ ଅଧିକ ରନ୍ କରିଥିଲେ। ସେ କୋଲକାତାରେ 205 ରନ୍ର ଇନିଂସ ଖେଳିଥିଲେ। ସଂଯୋଗବଶତଃ ସେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍ର ସାମ୍ନା କରିଥିଲେ। ଏବେ ଗିଲ୍ ମଧ୍ୟ ସମାନ କିଛି କରିଥିଲେ, କିନ୍ତୁ ସେ ଗାଭାସ୍କରଙ୍କ ପରି ବଡ଼ ସ୍କୋର ଖେଳିପାରିଲେ ନାହିଁ। 47 ବର୍ଷ ପରେ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ଅଧିନାୟକ ଘରୋଇ ମାଟିରେ ତାଙ୍କର ପ୍ରଥମ ଇନିଂସରେ ଏପରି ରେକର୍ଡ ହାସଲ କରିଛନ୍ତି। 57ତମ ଓଭରରେ ପ୍ରତିପକ୍ଷ ଅଧିନାୟକ ରୋଷ୍ଟନ ଚେଜ୍ଙ୍କ ବୋଲିଂରେ ଜଷ୍ଟିନ୍ ଗ୍ରିଭ୍ସଙ୍କ ହାତରେ କ୍ୟାଚ୍ ହୋଇଥିଲେ। ସେ 100ଟି ବଲ୍ ଖେଳି ଚାରୋଟି ଚୌକା ମାରିଥିଲେ। ଆଉଟ୍ ହେବା ପୂର୍ବରୁ ଗିଲ୍ କେଏଲ୍ ରାହୁଲଙ୍କ ସହ ଦ୍ୱିତୀୟ ୱିକେଟ୍ ପାଇଁ 98 ରନ୍ର ପାର୍ଟନରସିପ୍ କରିଥିଲେ। ଗିଲ୍ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ 36 ରନ୍ ଓ ସାଇ ସୁଦର୍ଶନ 7 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 162 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ଓ ଜସପ୍ରୀତ ବୁମରା ତିନୋଟି ୱିକେଟ୍ ନେଇଥିଲେ।
ଇଣ୍ଡିଆନ୍ କ୍ରିକେଟ ଟିମକୁ ବିଶ୍ୱ